ଯେତେବେଳେ ଜଣେ ମା, ଗର୍ଭବତୀ ମା ସନ୍ତାନ ଜନ୍ମ କରିବାକୁ ଯାଉଛି, ତା'ର ସନ୍ତାନ ଗର୍ଭରେ ରହିବା ଅବସ୍ଥା ଠାରୁ ଆରମ୍ଭ କରି ସନ୍ତାନ ଜନ୍ମ ଏବଂ ତାପରେ 42 ଦିନ ପର୍ଯ୍ୟନ୍ତ ଯେଉଁ ସମୟଟା ରହେ, ସେ ସମୟରେ ମାଆର ନିରାପଦତ୍ୱ ଏବଂ ସନ୍ତାନର ମଧ୍ୟ ସମସ୍ତ ପ୍ରକାର ସୁବିଧା ଦେଖିବା ପାଇଁ ଯେଉଁ ପଦ୍ଧତି, ସେଟାକୁ ନିରାପଦ ମାତୃତ୍ୱ କୁହାଯାଏ। ଯେ ଆମେ ଯଦି ମାତୃତ୍ୱ ଭାବେ ଭାବିବା ଯେ କେବଳ ମା ହିଁ ସଂଶ୍ଳିଷ୍ଟ, ତାହେଲେ ସେଇଟା ଭୁଲ ହେବ। ତେଣୁ ମାତୃତ୍ୱ ମାନେ ମା ଏବଂ ପିଲା ଉଭୟଙ୍କୁ ଆମେ ଏଠାରେ ଗଣତି କରିବା ଉଚିତ। ଏଇଟା ଗୋଟେ ସାଧାରଣ ଅବସ୍ଥା, ମାଆର ଗୋଟେ ଗର୍ଭ ସଞ୍ଚାର ହେବା ଏବଂ ସନ୍ତାନ ପ୍ରସବ କରିବା। ଆଉ ସନ୍ତାନ ପ୍ରସବ ପରେ ସମସ୍ତେ ମା ପ୍ରତି କେହି ଦୃଷ୍ଟି ନ ଦେଇ ସନ୍ତାନ ପ୍ରତି ସମସ୍ତେ ଦୃଷ୍ଟି ଦେଇଥାନ୍ତି, ଖୁସି ମଉଜ ମଜଲିସରେ ମାତିଯାଆନ୍ତି, କିନ୍ତୁ ମା ମଧ୍ୟ ଅସୁରକ୍ଷିତ ଥାଏ। ଏହି ପ୍ରକାର ଯେଉଁ ଅବସ୍ଥା ସୃଷ୍ଟି ହେଉଛି, ସେଇଥିପାଇଁ ଆମେ ଦେଖୁଛେ ଯେ ମାଆମାନଙ୍କର ମୃତ୍ୟୁହାର ମଧ୍ୟ ବଢ଼ିଯାଉଛି।